ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନଙ୍କର ବହୁତ ସାରା ସ୍ପଟକୁ ନେଇକି ଡାଉଟ୍ ରହୁଛି। କ'ଣ ସବୁ ସ୍ପଟକୁ ନେଇକି ଡାଉଟ୍ ରହୁଛି ନା, ସ୍ପଟରେ WL କ'ଣ, ଆମକୁ ଆପ୍ଲାଏ କରିବାକୁ ପଡ଼ିବ କି ୟା ପାଇଁ, କେମିତି ଏଇଥିରେ ଆମେ ସିଲେକ୍ଟେଡ଼ ହବୁ, କେମିତି ସିଲେକ୍ସନ୍ କରାଯିବ, କେମିତି କ'ଣ ସେ ସ୍ପଟ, ଏମିତି ବହୁତ ସାରା ଡାଉଟ୍ ରହୁଛି। ଠିକ୍ ଅଛି, WLର ସ୍ପଟ କ'ଣ, ଠିକ୍ ଅଛି, କି ତମମାନଙ୍କ ନର୍ମାଲ ସ୍ପଟ, ତମମାନଙ୍କ ଯେଉଁ ଫେଜ୍ 2 ବାହାରିବ, ସେଇ ଫେଜ୍ 2ଟା କ'ଣ? ତ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ତମମାନଙ୍କୁ ଏଥିରେ ଦେବି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖ, ଠିକ୍ ଅଛି। ତ 20 ଅଗଷ୍ଟ, 20 ଅଗଷ୍ଟ, ଠିକ୍ ଅଛି। 20 ଅଗଷ୍ଟ ମୁଁ କାହିଁକି କହୁଛି ନା, 20 ଅଗଷ୍ଟରେ ଆମର ସରୁଛି ଫାଇନାଲ ରାଉଣ୍ଡର ଆଡ଼ମିସନ୍ ପ୍ରୋସେସ୍। ଓକେ, 20 ଅଗଷ୍ଟରେ ଆମର କ'ଣ ସରୁଛି? ଫାଇନାଲ ରାଉଣ୍ଡ ବା ତୁମମାନଙ୍କ ଯେଉଁ ରହିଛି ଫେଜ୍ ୱାନ୍ର ସେକେଣ୍ଡ ରାଉଣ୍ଡ, ଫେଜ୍ ୱାନ୍ର ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ପ୍ରୋସେସ୍ ସରୁଛି। ଓକେ, ତ ଯେଉଁମାନଙ୍କର ହେଇଛି ତ ସେମାନେ ଆଡ଼ମିସନ୍ କରିବେ, ଯେଉଁମାନଙ୍କର ନ ହେଇଛି ସେମାନେ ଆଡ଼ମିସନ୍ କରିବେ ନାହିଁ, ସେମାନେ ଅପେକ୍ଷା କରିବେ ୱେଟିଂ ଲିଷ୍ଟ ସ୍ପଟକୁ। ତ ଏଇଟା କ'ଣ, ଏଇ ୱେଟିଂ ଲିଷ୍ଟ ସ୍ପଟ, ସେଇ ବିଷୟରେ ଜାଣିବା। ଦେଖ, ଏଇଠି ମୁଁ ଆଉ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବିଷୟରେ କହୁନି, କାହିଁକିନା ତାର ତ ଟୋଟାଲ ଉପରେ ସବୁ କିଛି ସରିଯାଉଛି 20ରେ। 20ରେ ସରିଗଲା ପରେ ଏଇଠି ଗୋଟେ ରହୁଛି 25 ଅଗଷ୍ଟ। ଏଇ 25 ଅଗଷ୍ଟରେ ଆମକୁ କ'ଣ କରିବାକୁ ପଡ଼ିବ? ପିଲାମାନଙ୍କୁ କିଛି କରିବାକୁ ପଡ଼ିବ କି ନା ସେଟା ୱେଟିଂ ଲିଷ୍ଟ ଆସିବ କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ ବୁଝ ଭଲ ଭାବରେ। ଓକେ, ଏଇଠି ତମମାନଙ୍କର ରହିଛି publication of the list of waitlisted applicant for the remaining of first choice higher education institute waiting rank wise। ତ ଏଇଟା କ'ଣ ହବ ତମମାନଙ୍କର ନା ୱେଟିଂ ରାଙ୍କ ୱାଇଜ୍। ଓକେ, ଗୋଟେ ୱେଟଲିଷ୍ଟେଡ୍ ଆପ୍ଲିକାଣ୍ଟ ମାନଙ୍କ ପାଇଁ WL ହେଲା, WL ର ଯୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ଲିଷ୍ଟ ବାହାରିବ, ଲିଷ୍ଟ। ଓକେ, ଗୋଟେ ଲିଷ୍ଟ ବାହାରିବ ପିଲାମାନେ। ତ ଏଇ ତମମାନଙ୍କର 25 ଅଗଷ୍ଟରେ ପିଲାମାନେ ଗୋଟେ ୱେଟିଂ ଲିଷ୍ଟ ତମମାନଙ୍କର ଆସିବ, ହେଲା। WL waiting list ଗୋଟେ ଆସିବ, ଯୋଉଟା କି 2ଟା ବେଳେ ତମମାନେ ଷ୍ଟୁଡେଣ୍ଟ ଲଗ୍ଇନ୍, ମାନେ ସାମ୍ସର ସାଇଟ୍କୁ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍, ତମମାନଙ୍କ ଯୋଉ ID password ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କରିକି ତମମାନେ ଦେଖିପାରିବ, ହେଲା। ଏ ସାଇଟ୍ରେ ଗୋଟେ WS ମାନେ ୱେଟିଂ ଲିଷ୍ଟ ଆସିବ। ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତମମାନଙ୍କର କ'ଣ ଶୋ କରିବ ନା, ଧରିନିଅ ଗୋଟେ କଲେଜରେ ତମମାନଙ୍କର କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛି, ଆଉ ଗୋଟେ କଲେଜରେ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛି, ଏମିତି ହିଁ ଶୋ କରିବ। ଓକେ, ସେଟା ବି ମୁଁ ତମକୁ ଦେଖେଇ ଦଉଛି। ପ୍ରିଭିୟସ୍ ଇୟରର କେମିତି ଶୋ କରୁଥିଲା ସେଟା ମୁଁ ଦେଖେଇ ଦଉଛି। ସେଇଟା ବାହାରିବ କୋଉ ଦିନ, କୋଉ ମାନେ ତମମାନଙ୍କର ତାରିଖ, କୋଉ ତାରିଖ ବା କୋଉ ଦିନ କେତେଟା ବେଳେ, 25 ଅଗଷ୍ଟରେ ତମମାନଙ୍କର ବାହାରିବ, ହେଲା। ଯୋଉମାନଙ୍କ ନାଁ ଆସିବ, ସେଟା ଗୋଟେ ୱେଟିଂ ଲିଷ୍ଟର ନାଁ ଆସିବ, ହେଲା, ସେମାନେ ଦେବେ। ତ ଦେଇ ସାରିଲା ପରେ ତୁମମାନଙ୍କ କାମ 25 ଅଗଷ୍ଟ ଯେତେବେଳେ ସେମାନେ ଦେବେ ଗୋଟେ ୱେଟିଂ ଲିଷ୍ଟର, କୋଉ ୱେଟିଂ ନମ୍ବର, କୋଉ କଲେଜରେ, କୋଉ ୟୁନିଭର୍ସିଟିରେ କେତେ ନମ୍ବର ୱେଟିଂ ଲିଷ୍ଟରେ କିଏ ଅଛ, ତମେ ମାନେ କ'ଣ କରିବ ନା ଷ୍ଟୁଡେଣ୍ଟ ଲଗ୍ଇନ୍ କୁ ଯାଇକି ଷ୍ଟୁଡେଣ୍ଟ ମାନେ ତମମାନଙ୍କର ID password ଦେଇକି, ହେଲା, ଲଗ୍ଇନ୍ କରିକି ତମମାନେ ଦେଖିବ, ହେଲା। ଦେଖି ସାରିଲା ପରେ ତମକୁ କ'ଣ କରିବାକୁ ପଡିବ ନା 28 ଅଗଷ୍ଟ ଆଉ 29 ଅଗଷ୍ଟ ଫିଜିକାଲି ଯାଇକି ରିପୋର୍ଟିଂ କରିବ, ଯୋଉଠି ତମର ଇଣ୍ଟରେଷ୍ଟ ଅଛି। Physically reporting of interested waitlisted applicant for submission of common application by CAF along with relevant document in their respective higher education institute for participating in the waiting list admission round। ତ ଯୋଉଠି ତମମାନଙ୍କ WL ରେ ଯେତେ ନମ୍ବର WL ଆସିଥିବ, ତମମାନେ କ'ଣ କରିବ ନା ଏଇ ଦିଟା ଦିନ ଅଛି, 28 ଆଉ 29, ତମମାନେ ଯାଇକି ରିପୋର୍ଟିଂ କରିବ, ହେଲା। ରିପୋର୍ଟିଂ କରିବ, ଯେତେଟା ଜାଗାକୁ ବି ଯାଇପାରିବ ସେଟା ତମମାନଙ୍କ ଉପରେ ଡିପେଣ୍ଡ କରେ। ଯାଇକି 28 ଆଉ 29 4ଟା ଭିତରେ ରିପୋର୍ଟିଂ କରିବ। ରିପୋର୍ଟିଂ କଲା ପରେ ତମମାନଙ୍କର କ'ଣ ହବ ନା ତମମାନେ ରିପୋର୍ଟିଂ କରିଦେଲ, ତମର ଯାହା ବି ID proof ଅଛି, ଡକ୍ୟୁମେଣ୍ଟ ନେଇକି ତମମାନେ ସେ କଲେଜରେ ଦେଇ ଦେଇକି ପଳେଇ ଆସିଲ, ହେଲା। ଦେଇଦେଲା ପରେ 31 ଅଗଷ୍ଟରେ କ'ଣ ହବ? ତମମାନେ ତ ଦେଇଦେଲ, ତା ବୋଲି ନୁହଁ କି ଗୋଟେ ଜାଗାରେ ପାଞ୍ଚଟା ସିଟ୍ ଅଛି କି ଦିଟା ସିଟ୍ ଅଛି, ସେଠି ଯାଇକି 20 ଜଣ ଦେଇଛନ୍ତି, କ'ଣ ସବମିଟ୍ କରିଛନ୍ତି ଡକ୍ୟୁମେଣ୍ଟ, 20 ଜଣଙ୍କ ସିଲେକ୍ଟ ହେବେନି, ତ ଦି ଜଣ ହିଁ ସିଲେକ୍ଟ ହେବେ। ତ ସେଇ ସିଲେକ୍ଟ ହବାଟା ତମମାନେ କୋଉଦିନ ଜାଣିବ ନା 31 ଅଗଷ୍ଟ। 31 ଅଗଷ୍ଟରେ ତମମାନଙ୍କର ଜଣା ପଡିବ କିଏ କୋଉଠି ସିଲେକ୍ଟେଡ ହେଇଛ। କେମିତି ଜଣା ପଡିବ ଦେଖ, publication of merit list among the reported waitlisted Applicant at the notice board, ନହେଲେ website of higher education institute ହେଲା, ନହେଲେ ତମର ଫୋନ୍ କଲ୍ ତମମାନଙ୍କ ପାଖକୁ ଆସିପାରେ, SMS, normal SMS ଆସିପାରେ, ନହେଲେ ମେଲ୍ ମାଧ୍ୟମରେ ଜାଣିପାରିବ, ନହେଲେ ହ୍ୱାଟ୍ସଆପରେ ଜାଣିପାରିବ ହେଲା। ତମେ ମାନେ ଯେଉଁମାନେ ସବୁ ଯାଇକି ରିପୋର୍ଟିଂ କରିଥିଲ, ଯେଉଁମାନେ ଯାଇକି ରିପୋର୍ଟିଂ କରିଥିଲ ଯୋଉ ବି କଲେଜରେ କେତେ ନମ୍ବର ୱେଟିଂ ଲିଷ୍ଟ ଥିଲ, ତ ତମମାନଙ୍କର 31 ଅଗଷ୍ଟର 2ଟା ବେଳେ ଜାଣିବାକୁ ପାଇବ। ତମମାନଙ୍କ ପାଖକୁ ନର୍ମାଲ ମେସେଜ ମଧ୍ୟ ଆସିପାରେ କି ତୁମେ ସିଲେକ୍ଟେଡ ହେଇଛ, ଆସିକି ରିପୋର୍ଟିଂ ମାନେ ତମର ଆଉ ବାକି ସବୁ ଡକୁମେଣ୍ଟ ନେଇକି ଆଡମିସନ କର। ହ୍ୱାଟ୍ସଆପରେ ମେସେଜ ଆସିପାରେ, ମେଲ୍ ମାଧ୍ୟମରେ ଆସିପାରେ, ନଚେତ ତମମାନଙ୍କର ୱେବସାଇଟରେ ଚେକ୍ କରିପାରିବ, ନଚେତ ତମମାନଙ୍କର ନୋଟିସ ବୋର୍ଡ ହେଲା। ନୋଟିସ ବୋର୍ଡ ମାନେ ମୁଁ ଧନ୍ୟ ବ୍ରହ୍ମପୁରରେ ଯାଇକି ମୋର ରିପୋର୍ଟିଂ କରିଛି, ବ୍ରହ୍ମପୁର ନୋଟିସ ବୋର୍ଡରେ ମରା ହେଇଥିବ। ଯଦି ତମର କେହି ଭାଇ ଭଉଣୀ ବ୍ରହ୍ମପୁରରେ ଚିହ୍ନା ଥିବେ, ତାହେଲେ ସେମାନେ ତମକୁ ଏଇ ଇନଫର୍ମେସନଟା ଦେଇପାରିବେ। ନଚେତ ତମେ SMS ମାଧ୍ୟମରେ ଜାଣିପାରିବ, ମେଲ୍ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ଜାଣିପାରିବ କି ତମେ ଏଇଠି ସିଲେକ୍ଟେଡ ହେଇଛ ବୋଲି ହେଲା। ଜାଣିଗଲା ପରେ ତମକୁ କଣ କରିବାର ଅଛି ନା ତମର ଏଇଟା ଫାଇନାଲ ଆଡମିସନ ହେଲା। ମୁଁ ଜାଣିଗଲି କି ମୁଁ ବ୍ରହ୍ମପୁରରେ ସିଲେକ୍ଟେଡ ହେଇଛି ବୋଲି, ମୋ ପାଖକୁ କଲ୍ ଆସିଛି, ନହେଲେ ମେସେଜ ଆସିଛି, ନହେଲେ ମୋର ମେଲ୍ ମାଧ୍ୟମରେ ମୁଁ ଜାଣିଛି ହେଲା। ମୁଁ ଜାଣିଗଲି ମୋର ବ୍ରହ୍ମପୁରରେ ଆସିଛି, ତ ମୁଁ କଣ କରିବି? ତମମାନଙ୍କୁ ଡେଟ୍ ଦିଆହେଇଥିବ 1, 2, 2 ଦିନ ଅଛି ହେଲା। ତ ତମମାନଙ୍କୁ ସେ କହିବେ କି 1 ତାରିଖ ଦିନ ଆସିକି ତମର ସବୁ ଡକୁମେଣ୍ଟ ଆଣିକି ଆଡମିସନ କର। ବୁଝିପାରିଲ? 1 ଆଉ 2, ଏଇ 2 ଦିନ ଅଛି ତମମାନଙ୍କର ଆଡମିସନର ଡେଟ୍। ତମର ଯାହା ବି ଡକୁମେଣ୍ଟ ଅଛି ନେଇକି ଆଡମିସନ କରିବ। ବର୍ତ୍ତମାନ ମୁଁ ତମମାନଙ୍କୁ ଦେଖେଇ ଦଉଛି ସେଇଟା କେମିତି ସେ ୱେଟିଂ ଲିଷ୍ଟଟା ହେଲା। ଦେଖ ପିଲାମାନେ, ଏଇଟା ହଉଛି ଫେଜ୍ ୱାନ୍ର ୱେଟିଂ ର୍ୟାଙ୍କ ହେଲା। ମୁଁ ଯେହେତୁ 10ଟା କଲେଜ ବା 10ଟା ୟୁନିଭର୍ସିଟି ଦେଇଛି, ଫାର୍ଷ୍ଟ କଥା ଏଇଟା ବୁଝ, 10ଟା ଦିଆ ହେଇଥିବ, ତମେ ସମସ୍ତେ 10ଟା ଦେଇଥିବ ବା ଯେ ଯେତେଟା ଦେଇଥିବ, ତମେ ସେତିକି ଯେତିକି ବି ଦେଇଛ, ଯୋଉ ଜାଗା ଗୁଡାକ ଦେଇଛ, ସେଇଠି କେତେ ନମ୍ବର ୱେଟିଂ ଲିଷ୍ଟ ଅଛ ଏଇଠି ଶୋ କରିବ ହେଲା। ଏଇଠି ଶୋ କରିବ। ଯେମିତିକି ପ୍ରଥମେ ଧରିନିଅ ଏଇଠି ଦିଆହେଇଛି ଫକୀର ମୋହନ ୟୁନିଭର୍ସିଟି, FM university. ତ FM ୟୁନିଭର୍ସିଟିରେ ଇଏ 199 ନମ୍ବର ୱେଟିଂ ଲିଷ୍ଟ ଅଛି। ଧରଣୀଧରରେ 99, ଖଲିକୋଟରେ 73, ବ୍ରହ୍ମପୁରରେ 101, 165 ଶୈଳବାଳା, 36ରେ ଉଦୟନାଥ ହେଲା। ତାପରେ ସେମିତି ଏଇଠି 140ରେ ହଉଛି ଫକୀରମୋହନ ଅଟୋନମସ କଲେଜରେ। ଏଇଭଳି ତମମାନଙ୍କର ୱେଟିଂ ଲିଷ୍ଟ ଆସିବ। ଆସିଲା ପରେ ତମମାନେ କେମିତି ଜାଣିବ ଏତେ ସାରା ଜାଗାରୁ ଆସିଛି, 10ଟା ଆଙ୍କ ଜାଗାରୁ ଆସିଛି, ମୁଁ କଣ 2 ଦିନରେ ଯାଇକି 10ଟା ଆଙ୍କରେ ଆଡମିସନ କରିଦେବି କି, ମାନେ ରିପୋର୍ଟିଂ କରିଦେବି କି? ହେଲା, 2 ଦିନରେ ଯେତିକିଟା ଜାଗାରେ ତମେ ପାରିବ ସେତିକିଟା ଜାଗାରେ ରିପୋର୍ଟିଂ କରିବ। ପୁଣି ଏଇଟା କେମିତି, ପୁଣି ବାଛିକି ଯିବାର ଅଛି। ଏଇଠି 100 100 ସବୁଥିରେ ଅଛି, ମୁଁ ଏଇ 100 ଜାଗାରେ ଯାଇକି ରିପୋର୍ଟିଂ କଲେ କଣ ଲାଭ? ଧରିନିଅ ଉଦୟନାଥ ଅଟୋନମସ କଲେଜରେ ଜମା 10ଟା ସିଟ୍ ଫାଙ୍କା ଅଛି ହେଲା, ମୋର ଯାଇକି 36 ନମ୍ବରରେ ଅଛି, ତ 10 ଜଣ ଭିତରେ ଯୋଉମାନେ ଥିବେ ସେମାନେ ହିଁ ଏଠି କଲେ ପାଇପାରିବେ, କି ହାଇଏଷ୍ଟଲି 15 ଜଣଙ୍କ ଭିତରେ ଥିଲେ ସେମାନେ ରିପୋର୍ଟିଂ କଲେ କି ତାଙ୍କର ସେଇଠି ଆଡମିସନ ହେଇପାରିବ। ମୋର ହେଇପାରିବନି। ମୋର ଏଇଠି 140ରେ ଅଛି ଫକୀରମୋହନ ଅଟୋନମସ କଲେଜରେ, ମୁଁ ରିପୋର୍ଟିଂ କଲେ ମୋର ସେଠି ହେଇପାରିବ କି? ସମ୍ଭବ ନୁହଁ। ମାତ୍ର 15ରୁ 20ଟି ନହେଲେ 5ରୁ 10ଟି ସିଟ୍ ଥିବ, ତ ଏଇଠି ମୁଁ କରିଲେ କିଛି ଲାଭ ନାହିଁ। ତ ଆମକୁ ତାହେଲେ କୋଉ ଜାଗାରେ ଯାଇକି ରିପୋର୍ଟିଂ କରିବାର ଅଛି ନା ଯୋଉଠି ତମମାନେ ୱେଟିଂ ଲିଷ୍ଟ କମରେ ଥିବ। ଧରିନିଅ 1, 2, 3, 4, 5, 6 ଏଇଭଳିଆ ୱେଟିଂ ଲିଷ୍ଟ ଯୋଉଠି ଥିବ 10 ଭିତରେ, ସେଇଠି ଯାଇକି ରିପୋର୍ଟିଂ କଲେ ତୁମମାନଙ୍କର ଫାଇଦା। ପୁଣି ଦେଖ, ତାପରେ ଜଣେ କହିବ ମୁଁ ୱେଟିଂ ନମ୍ବର 20ରେ ଅଛି, ମୁଁ କଣ ଯାଇକି ରିପୋର୍ଟିଂ କଲେ ହବନି? ହଁ ହବ, କିଏ ମନା କଲା? କେମିତି କରିବ ନା ଦେଖ, ଧରିନିଅ ଏଇଠି ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ। ଜଳେଶ୍ୱର ଯୋଉ women's college, Jaleswar women's degree college ହେଲା, ଧରିନିଅ ଏଇଠି ଅଛି 10ଟା ସିଟ୍ ନହେଲେ 20ଟା ସିଟ୍ ହେଲା, 20ଟା ସିଟ୍ ଫାଙ୍କା ଅଛି ହେଲା, 20ଟା ସିଟ୍ ଫାଙ୍କା ଅଛି। ତ ଏଇଠି ମୁଁ କେତେ ନମ୍ବର ୱେଟିଂ ଲିଷ୍ଟ ଅଛି? 8 ନମ୍ବରରେ। ତ 10ଟା ସିଟ୍ ଫାଙ୍କା ଥିଲେ ବି ମୋର ସେଇଠି ପକ୍କା ଗୋଟେ ସିଟ୍, 20ଟା ସିଟ୍ ଫାଙ୍କା ଥିଲେ ବି ମୋର ପକ୍କା। ତ ମୁଁ ଫାଷ୍ଟ ଯାଇକି ରିପୋର୍ଟିଂ କରିବି ଏଇ ଜାଗାରେ, ଏଇ ଜଳେଶ୍ୱର ଓମେନ୍ସ କଲେଜରେ ରିପୋର୍ଟିଂ କରିବି। ଏବେ ବୁଝିପାରିଲ ତମମାନଙ୍କର ଯୋଉ WL ତମମାନଙ୍କର ଆସୁଛି 25 ତାରିଖରେ, ପ୍ରଥମେ ତମମାନଙ୍କର ଏଇଭଳିଆ ଆସିବ, ଏଇଭଳିଆ ଗୋଟେ ଶୋ କରିବ। ସାମ୍ସର ସାଇଟକୁ ଯାଇକି ତ ଲଗ୍ଇନ୍ କରିବ, ତମ ଆଇଡି ଲଗ୍ଇନ୍ କଲା ପରେ ଏଇ ସାଇଟରେ ୱେଟିଂ ର୍ୟାଙ୍କ ତମମାନଙ୍କର ଏମିତି ଦେଖେଇବ। ଦେଖ, ଏମିତି ୱେଟିଂ ର୍ୟାଙ୍କ ଦେଖେଇବ। ତାପରେ ଏଇଠି ଆସିଯିବ ତମେ ଯୋଉ 10ଟା କଲେଜ ବା 10ଟା ୟୁନିଭର୍ସିଟି ଦେଇଛ ହେଲା, ବା 10ଟା ୟୁନିଭର୍ସିଟି ଦେଇଛ, ସେଇଠି କୋଉଥିରେ କେତେ ନମ୍ବର ୱେଟିଂ ଲିଷ୍ଟ ଅଛ ଶୋ କରିବ। ତମେ ମାନେ ଚେଷ୍ଟା କରିବ ଯୋଉଠି ଯେତେ କମ ନମ୍ବର ୱେଟିଂ ଲିଷ୍ଟରେ ରହିବ ସେଇଠି ଯାଇକି ରିପୋର୍ଟିଂ କରିବା ପାଇଁ। ବୁଝିପାରିଲ? ପ୍ରଥମେ ସିଟ୍ ଦେଖିବ, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ତମେ ଏଇଠି ଦେଖିଲ ଜଳେଶ୍ୱରରେ ସିଟ୍ ଅଛି 10ଟା, ତ ମୁଁ ୱେଟିଂ ନମ୍ବର ରେ ଆସିଛି 8 ନମ୍ବରରେ, ତାମାନେ ମୁଁ ଏଇଠି ରିପୋର୍ଟିଂ କଲେ ମୋର ଚାନ୍ସ ଅଛି ମାନେ ଆଡମିସନ ହବା ପାଇଁ। ସେଇଭଳି ଭାବରେ ସବୁ କଲେଜ ଗୁଡାକ ଦେଖିବ, ମାନେ ତମେ ଯେତିକିଟା ଦେଇଥିବ ଏଠି ହେଲା, ସବୁ ଗୁଡାକ ପ୍ରଥମେ ଚେକ୍ କରିବ କୋଉଠି କେତେ ସିଟ୍ ଅଛି ଆଉ ତମେ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ, ତାପରେ ଯାଇକି ସେଇ ଜାଗାରେ ରିପୋର୍ଟିଂ କରିବ। ମୁଁ ସମସ୍ତଙ୍କୁ ତ କହିବି ଚେଷ୍ଟା କର 2-3 ଦିନ ନା, ମାତ୍ର 2 ଦିନ ଅଛି, 2 ଦିନ ଭିତରେ ତମେ ଯେତିକିଟା କଲେଜ ଯେତିକିଟା ୟୁନିଭର୍ସିଟି ପାରିବ ସେତିକିଟା ଜାଗାରେ ଯାଇକି ରିପୋର୍ଟିଂ କରିକି ଆସିବ। ଆଉ ରିପୋର୍ଟିଂ କରିବାରେ ବି କିଛି ଗୋଟେ ମାନେ କାଇଦା ଅଛି, ଯେମିତିକି କହିଲି ଏତିକି ନମ୍ବର ୱେଟିଂ ଲିଷ୍ଟରେ ଅଛ, କମ୍ କମ୍ ନମ୍ବର ୱେଟିଂ ଲିଷ୍ଟରେ ଯେଉଁମାନେ ଅଛ ସେଇମାନେ ଯାଇକି ରିପୋର୍ଟିଂ କଲେ କିଛି ନା କିଛି ମିଳିବ ହେଲା। ବାସ୍, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଏଇ ଯୋଉ ସ୍ପଟ୍ ତମମାନଙ୍କର 25 ଅଗଷ୍ଟରେ ବାହାରୁଛି, 25 ଅଗଷ୍ଟ ତମମାନଙ୍କ ଯୋଉ ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟ କଥା କୁହାଯାଉଛି, ଯୋଉଟା ବାହାରିବ ତମମାନଙ୍କର 2ଟା ବେଳେ, ତ ସେଇଟା କ'ଣ କ'ଣ ନାହିଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ ହେଲା। ତ ଏଇଠି ଯଦି ବୁଝିପାରିଥିବ ଆଉ ଏଇ ଭିଡ଼ିଓଟି ତମମାନଙ୍କ ପାଇଁ ନିହାତି ମାନେ ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିବ ଆଉ କମେଣ୍ଟ ମାଧ୍ୟମରେ ତ ନିହାତି ଜଣେଇବ, ଠିକ ଅଛି। ୟା ବାଦ ଆମେ ଫେଜ୍ 2 ବିଷୟରେ ଜାଣିବା, ଫେଜ୍ 2 କ'ଣ, ସେଟାରେ କ'ଣ ହୁଏ କ'ଣ ନାହିଁ ଜାଣିବା। ଓକେ, ତ ଆଉ ଯଦି କିଛି ବି ଡାଉଟ୍ ରହୁଛି କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ କ'ଣ, ଧନ୍ୟବାଦ ପିଲାମାନେ।